ମୋର ନାମ ଛାୟାଶ୍ରୀ ମହାକୁର। ମୁଁ ବୀର ସୁରେନ୍ଦ୍ର ସାଏ ଉଚ୍ଚ ବିଦ୍ୟାଳୟ କବରାପାଲିର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ସମ୍ବଲପୁର ଜିଲ୍ଲାରୁ ଆସିଛି। ମୋର ପ୍ରକଳ୍ପର ନାମ ହେଉଛି ନ୍ୟାଚୁରାଲ୍ ଫାର୍ମିଂ ବା ପ୍ରାକୃତିକ କୃଷି। ପ୍ରାକୃତିକ କୃଷି କୃଷିର ଏକ ନୂତନ ପନ୍ଥା, ଯାହା ପାରମ୍ପରିକ କୃଷି ଏବଂ ଜୈବିକ କୃଷିଠାରୁ ସମ୍ପୂର୍ଣ୍ଣ ଅଲଗା ଅଟେ। ଏହି ଉପାୟରେ ଆମେ କୌଣସି କୀଟନାଶକ ଔଷଧ କିମ୍ବା ରାସାୟନିକ ସାର ପ୍ରୟୋଗ କରିବା ନାହିଁ। କେବଳ କେତେକ ସାମାନ୍ୟ ଜିନିଷରୁ ଆମେ ଏହି କୃଷି ପଦ୍ଧତିରେ ଅଧିକ ଉତ୍ପାଦନ କରିପାରିବା। ପ୍ରାକୃତିକ କୃଷିର ଚାରିଟି ଉପାଦାନ ଥାଏ: ଜୀବାମୃତ, ବୀଜାମୃତ, ୱାପସା ଓ ମଲଚିଂ ବା ଆଚ୍ଛାଦନ। ବୀଜାମୃତ ଏକ ତରଳ ଜୈବିକ ପଦାର୍ଥ, ଯାହାକୁ କି ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ସହିତ ମିଶାଯାଏ ଓ ତାପରେ ମଞ୍ଜିକୁ ବୁଣାଯାଏ। ଜୀବାମୃତ ପାଇଁ ଆମକୁ ଦେଶୀ ଗାଈର ଗୋବର, ଗୋମୂତ୍ର, ତାର ଚୂନ ଏବଂ କିଛି ପାଣି ଦରକାର। ସେହିପରି ଜୀବାମୃତ ଏକ ତରଳ ଜୈବିକ ଖତ, ଯେଉଁଥିରେ କି ଉଦ୍ଭିଦ ଆବଶ୍ୟକ କରୁଥିବା ସମସ୍ତ ସୂକ୍ଷ୍ମ ପଦାର୍ଥ ରହିଥାଏ। ତାହାକୁ ବି ପ୍ରସ୍ତୁତ କରିବା ପାଇଁ ଆମକୁ ଦେଶୀ ଗାଈର ଗୋବର ଦରକାର, ଗୋମୂତ୍ର ଦରକାର, ବେସନ ଏବଂ ଗୁଡ଼ ଦରକାର। ଏବଂ ଜୀବାମୃତକୁ ପ୍ରୟୋଗ କରିବା ଦ୍ୱାରା ଅମ୍ଳୀୟ ମାଟି ଓ କ୍ଷାରୀୟ ମାଟି ଉଭୟ ପ୍ରଶମିତ ହୋଇଥାଏ। ତାପରେ ୱାପସା। ୱାପସା ଏକ ପ୍ରଣାଳୀ, ଯାହାଦ୍ୱାରା କି ଆମେ ମାଟିର ଆର୍ଦ୍ରତା ବଜାୟ ରଖିପାରିବା ଏବଂ ମଲଚିଂ ବା ଆଚ୍ଛାଦନ, ଏହାଦ୍ୱାରା ଆମେ ଫସଲ ଲାଗିଥିବା ସମୟରେ ମାଟିକୁ ବିଭିନ୍ନ ଉପାଦାନ ଯେପରିକି କାଠ ଗୁଣ୍ଡ, ନଡ଼ା ଇତ୍ୟାଦି କଭର କରିଦେବା, ଯାହାଦ୍ୱାରା କି ସୂର୍ଯ୍ୟକିରଣ ମାଟି ଉପରେ ପଡ଼ିପାରିବ ନାହିଁ ଏବଂ ମାଟିରେ ଥିବା ଜଳ, ମାଟି ତଳେ ଯେଉଁ ଆମେ ଜଳସେଚନ କରିଥିବା ତାହା ସଂରକ୍ଷଣ ହୋଇ ରହିବ ଓ ଅନାବନା ଘାସ ଉଠିପାରିବ ନାହିଁ।